ପାର୍ଟି ଅଫିସ ନା ରଣକ୍ଷେତ୍ର, ନ୍ୟାୟ ମାଗିବାରୁ ଫାଟିଲା ନାକ। ବିଜେପି ମୁଖ୍ୟାଳୟରେ ଅସନ୍ତୋଷର ବିସ୍ଫୋରଣ। ଟିକେଟ୍ ଘୋଷଣା ପରେ ଡେଞ୍ଜର ଜୋନ୍ରେ ଦଳ। ହିଞ୍ଜିଳିରୁ ଜୟଦେବ ବିଦ୍ରୋହୀଙ୍କ ହଙ୍ଗାମା, ଭାଙ୍ଗିଲେ ଚେୟାର। ଶୀର୍ଷ ନେତୃତ୍ୱଙ୍କୁ କଡ଼ା ଚେତାବନୀ। ମାହାଙ୍ଗା, କୋରାପୁଟ ଓ ରେଢ଼ାଖୋଲରେ ବି କନ୍ଦଳ। ଟିକେଟ୍ ଦେବାରେ ଟଙ୍କା କାରବାର ଅଭିଯୋଗ। ସତ ଦେଖାଇବାରୁ ରାଗ ତମତମ। ଦଳୀୟ କନ୍ଦଳ ପୋଲ୍ ଖୋଲିଯିବାରୁ ପ୍ରତିଶୋଧ ପରାୟଣ ବିଜେପି ନେତା। ବିଦ୍ରୋହ ଖବର ପ୍ରସାରଣ ବେଳେ ନନ୍ଦିଘୋଷ ଟିଭିକୁ ରୋକିବାକୁ ଚେଷ୍ଟା। କ୍ୟାମେରା ଆଗରେ ହାତ ରଖିଲେ, ବୁମ୍ ଛଡ଼ାଇବାକୁ ଉଦ୍ୟମ। ଯତୀନ ମହାନ୍ତିଙ୍କ ଗୁଣ୍ଡାଗିରିକୁ ନେଇ ଉଠିଲା ପ୍ରଶ୍ନ। ସମାଲୋଚନା ପରେ ଦୋଷ ଘଡ଼ାଇବାକୁ ତାଳିପକା କଥା। ନବୀନଙ୍କ ଫୋକସ୍ରେ ମହିଳା ନେତୃତ୍ୱ। ଏଯାଏଁ ଘୋଷିତ 20 ଲୋକସଭା ପ୍ରାର୍ଥୀଙ୍କ ଭିତରେ 6 ମହିଳା। ମାତ୍ର 4 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି ବିଜେପି। କଂଗ୍ରେସରୁ କେବଳ ଜଣେ, ଆଗରେ ରହିଛି ବିଜେଡି। କଥା ନୁହେଁ, କାମରେ କରି ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାରୀ ସଶକ୍ତିକରଣ କ୍ଷେତ୍ରରେ ଦେଶରେ ରୋଲ ମଡେଲ। 10 ବର୍ଷ ବିତିଲା, କେବଳ ସ୍ଲୋଗାନରେ ଆଚ୍ଛେ ଦିନ। ମହରଗରେ ଲୋକେ, ତୈଳଠୁ ଖାଦ୍ୟ ସାମଗ୍ରୀ ସବୁ ଅନିୟନ୍ତ୍ରିତ। ରେକର୍ଡ ସ୍ତରରେ ମହଙ୍ଗା ସ୍ଥିତି। ଅନ୍ୟ ରାଷ୍ଟ୍ରରେ 2% ଥିବାବେଳେ ଦେଶର ମୁଦ୍ରାସ୍ଫୀତି 7% ଉପରେ। ଏଲ୍ପିଜି ଦରରେ ବିଶ୍ୱରେ 1 ନମ୍ବର। ଟିକସ ଖଞ୍ଜି ଟ୍ରେଜେରୀ ଭରୁଛି କେନ୍ଦ୍ର। ସ୍ୱପ୍ନ ଏବେ ଜନକଲ୍ୟାଣକାରୀ ରାଷ୍ଟ୍ର ଆଭିମୁଖ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶ୍ୱସ୍ତ। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଲାଗି ହୋଇଥିବା ଆବେଦନ ହାଇକୋର୍ଟରେ ଖାରଜ। ମଦ ନୀତି ମାମଲାରେ ତିହାର ଜେଲରେ ଅଛନ୍ତି ସିଏମ୍। ଦ୍ୱିତୀୟ ଥର ପାଇଁ ଆବେଦନ ଅଗ୍ରାହ୍ୟ। ସେପଟେ ବିଆର୍ଏସ୍ ନେତ୍ରୀ କବିତା ନିରାଶ। ଅନ୍ତରୀଣ ଜାମିନ ନେଇ ରାୟ ସଂରକ୍ଷିତ। 8ରେ ପରବର୍ତ୍ତୀ ଶୁଣାଣି। ମହାରାଷ୍ଟ୍ର କଂଗ୍ରେସର ହଟଚମଟ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 6 ବର୍ଷ ଲାଗି କଂଗ୍ରେସରୁ ବରିଷ୍ଠ ନେତା ସଞ୍ଜୟ ନିରୁପମ ସସ୍ପେଣ୍ଡ। ତାରକା ପ୍ରଚାର ତାଲିକାରୁ ହଟିଲା ନାଁ। ଇଣ୍ଡିଆ ମେଣ୍ଟ ସହଯୋଗୀ ଶିବସେନା ଉଦ୍ଧବ ଠାକରେ ବିରୋଧରେ ଦେଇଥିଲେ ମନ୍ତବ୍ୟ। ସେପଟେ କଂଗ୍ରେସରୁ ଇସ୍ତଫା ଦେଲେ ମୁଖପାତ୍ର ଗୌରବ ବଲ୍ଲଭ।